ଏ ଗାଡ଼ିଟା ଆପଣଙ୍କର 1,80,000ର ଅଲ୍ଟୋ ଆପଣ ଦେଖିପାରୁଥିବେ, ଜବରଦସ୍ତ କଣ୍ଡିସନରେ ଗାଡ଼ି ରହିଛି। ଓକେ।
କଟକ ରେଜିଷ୍ଟ୍ରେସନ ରହିବ। ଆର ଆସ୍କିଂ ପ୍ରାଇସ୍ ରହୁଛି 2,65,000। ଟପ୍ ମଡେଲ ରହୁଛି, ଆସ୍ତା ମଡେଲରେ। ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି। ଏବେ ଚାଲିଛି 55,000 ପାଖାପାଖି। ଆର ଆସ୍କିଂ ପ୍ରାଇସ୍ ରହୁଛି 2,40,000।
ଡିଜେଲରେ ରହିଯିବ ଆପଣଙ୍କର। ଭାଇ, ଡିଲ୍ କ'ଣ ରହିବ କୁହନ୍ତୁ।
ଡିଜେଲର ଭିଡିଆଇ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ହ୍ୱାଇଟ୍ କଲର ଗାଡ଼ି ରହିବ। 2017 ରହୁଛି।
17 ରହିବ।
ଆର ଆସ୍କିଂ ପ୍ରାଇସ୍ ରହୁଛି 4 ଲକ୍ଷ।
44,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ରହିବ। ସେଲେରିଓ ବହୁତ ବଢିଆ ଗାଡ଼ି ଛୋଟ ଫ୍ୟାମିଲି ପାଇଁ।
ଅଟୋମେଟିକ ବି ରହିବ।
ଅଟୋମେଟିକ ବି ରହିବ। ରେନଲ୍ଟର ଆପଣଙ୍କର ଡଷ୍ଟର ବଢିଆ କଲରରେ ପୁରା ଅରିଜିନାଲ ପେଣ୍ଟରେ ରହିଛି। ଭାଇ, ଡିଲ୍ କ'ଣ ରହିବ?
ଡଷ୍ଟର ରହିବ ଏଇଟା RXS model. Top model ରହୁଛି ଗାଡ଼ି 2017ର। ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି। K10 VXI ରହିବ, ଫାଷ୍ଟ ଓନର ଅଛି ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ରହୁଛି 2,70,000।
2,70,000। K10 ରହିବ ଆପଣଙ୍କର।
K10 sports model ରହୁଛି ଗାଡ଼ି। ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ରହୁଛି 2,80,000।
2,80,000। ଆଉ ଗୋଟେ ଜବରଦସ୍ତ ନ୍ୟୁ ଫ୍ରେଶ୍ ଏପିସୋଡରେ ଲାଷ୍ଟ ମନ୍ଥ ଭିଡ଼ିଓ ହେଇଥିଲା, ଭାଇଙ୍କର ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ତ ଭାଇ ଆମକୁ କଲ୍ କଲେ ଯେ ଭାଇ, ନୂଆ ଷ୍ଟକ୍ ପଳେଇ ଆସିଲାଣି ଆଉ ଆପଣ ଜାଣିଥିବେ ଇୟର ଏଣ୍ଡ ହେଲା, ସେଲ୍ ଲାଗିଯିବ ଆଉ ଗୋଟେ ବହୁତ ଜବରଦସ୍ତ ଅଫର୍ ଅଛି। ଭାଇ କହିଥିଲେ around up to ₹1 lakh ପର୍ଯ୍ୟନ୍ତ ଆପଣଙ୍କ ଗୋଟେ ଗୋଟେ ଗାଡ଼ିରେ ଡିସକାଉଣ୍ଟ ହେଇପାରେ। ସେଟା ଡିପେଣ୍ଡ କରିବ କେଉଁ ଗାଡ଼ି ଆପଣ ନେଉଛନ୍ତି। ଦେନ୍ ସେଟା ସବୁ ଜିନିଷ ଆମେ ଦେଖିବା, କଲେକ୍ସନ୍ କେମିତି କ'ଣ ରହିଛି, କ'ଣ କ'ଣ ରହିବ ଆଜି ଷ୍ଟକ୍, କେତେ କ'ଣ ପ୍ରାଇସ୍ରୁ ଗାଡ଼ି ଷ୍ଟାର୍ଟ ହେବ, ଡାଉନ୍ ପେମେଣ୍ଟ କେତେ କ'ଣ ଦେଇକି ନେଇପାରିବେ, ସବୁ ଡିଟେଲ୍ ଦେବା ପାଇଁ ଆମ ସହିତ ଅଛନ୍ତି ଚନ୍ଦନ ଭାଇ। ଚନ୍ଦନ ଭାଇ, welcome କରୁଛି ଆମ ଚ୍ୟାନେଲକୁ। ଭାଇ, ପୁରା ଆପଣଙ୍କର ଲୁକ୍ ପୁରା ହିରୋ ଭଳିଆ ଭାଇ, ଏକଦମ ଜବରଦସ୍ତ ଅଛି। ଆଉ ଯଦି କହିବା ଗାଡ଼ି ଫାଡ଼ି କେମିତି କ'ଣ ଅଛି, କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ି ବହୁତ ଭଲ ଗାଡ଼ି ଆମ ପାଖରେ ଅଛି। ବର୍ତ୍ତମାନ ଆମର 25-30 ଖଣ୍ଡ ଗାଡ଼ି ରହିଛି। ସବୁ ଭେରିଏଣ୍ଟର ଅଛି ଗାଡ଼ି। ଟାଟା, ମହିନ୍ଦ୍ରା, ଆମର ହୁଣ୍ଡାଇ।
ମଲ୍ଟି ବ୍ରାଣ୍ଡ।
ମଲ୍ଟି ବ୍ରାଣ୍ଡର ସବୁ ରହୁଛି।
ଷ୍ଟକ୍ ରଖୁଛନ୍ତି। ଆଉ କେତେ କ'ଣ ପ୍ରାଇସ୍ରୁ ଷ୍ଟାର୍ଟ ରହିଯାଉଛି ଭାଇ?
ପ୍ରାଇସ୍ ଆମର 2 ଲାଖରୁ ଆରମ୍ଭ ହେଉଛି ଆଉ।
2 ଲାଖ ଆରାଉଣ୍ଡ ଷ୍ଟାର୍ଟ। ଆଚ୍ଛା, ଯଦି କହିବା ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇକି ଲକ୍ଷ୍ମୀନାରାୟଣ ମୋଟର ଗାଡ଼ି ଯାଇଛି?
ମିନିମମ୍ ଡାଉନ୍ ପେମେଣ୍ଟ ଆପଣଙ୍କର 30% ରହୁଛି। ଆପଣଙ୍କର ସିବିଲ୍, ବ୍ୟାଙ୍କିଂ ଭଲ ରହିଲା, ଜିରୋରେ ବି ହେଇପାରୁଛି।
ଜିରୋରେ ବି ହେଇପାରିବ। ମାନେ ଯଦି ସିବିଲ୍, ବ୍ୟାଙ୍କିଂ, ଆପଣଙ୍କର ଲୋନ୍ ହିଷ୍ଟ୍ରି ସବୁ ଜିନିଷ ଭଲ ଅଛି, ତାହେଲେ ପସିବିଲିଟି ଅଛି ଯେ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟରେ ହେଇପାରିବ। ବଟ୍ ସେଟା ଡିପେଣ୍ଡ କରିବ ଆପଣଙ୍କ ଉପରେ ଆଉ କୋଉ ଗାଡ଼ି ନେଉଛନ୍ତି। ସୋ ଭାଇ, ଆଉ ୱେଟ୍ କରେଇବାନି କଷ୍ଟମର ଆମର ଅଡିଏନ୍ସ ମାନଙ୍କୁ, ଷ୍ଟାର୍ଟ କରିଦେବା। ଫର୍ଷ୍ଟ ଗାଡ଼ି ଆପଣଙ୍କର ଜବରଦସ୍ତ କଲରରେ ରହିଯିବ, ଆପଣଙ୍କର ଅଲ୍ଟୋ ରହିଯିବ। ଭାଇ, ଆର କ'ଣ ଡିଲ୍?
ଅଲ୍ଟୋ ଅଛି 2013ର। LXI model ରହୁଛି, ଫାଷ୍ଟ ଓନର ଗାଡ଼ି ରହିବ।
ଫାଷ୍ଟ ଓନର।
ଆମର ଆସ୍କିଂ ପ୍ରାଇସ୍ ରହୁଛି 2,10,000।
2,10,000।
ଆଜ୍ଞା।
ଆଚ୍ଛା, ଯଦି କହିବା କେତେ କ'ଣ ଡାଉନ୍ ପେମେଣ୍ଟ ଦେଇ ନେଇପାରିବା?
ଡାଉନ୍ ପେମେଣ୍ଟ ଆ ଦେହରେ ତ ରିଫାଇନାନ୍ସ ହେଇପାରିବନି, 13 ଗାଡ଼ି ଯେହେତୁ ଅଛି। ଯାହା ହବ କ୍ୟାସ୍ରେ ଆଉ।
କ୍ୟାସ୍ରେ।
ଆଜ୍ଞା।
ମାନେ ପାଖାପାଖି ଯଦି କହିବା ସେଇ ଦୁଇ ପାଖାପାଖି ଆସିପାରିବ ଗାଡ଼ି?
ଆଜ୍ଞା, ଆପଣଙ୍କର ଏଟା ଫାଇନାଲ 1,80,000 ରହିବ।
ଫାଇନାଲ 1,80,000।
ଆଜ୍ଞା।
ଓକେ, ଯଦି ମାଇ ଓଡ଼ିଶା ଚ୍ୟାନେଲ, ଆମ ଚ୍ୟାନେଲ ଦେଖିକି ଆସିଛନ୍ତି, ତାଙ୍କ ସ୍ପେଶାଲ ଡିସକାଉଣ୍ଟ ରଖିବେ ନା ନାଇଁ?
ହଁ, ବହୁତ ବଢିଆ ଡିସକାଉଣ୍ଟ ରହିବ।
ଭଲ ଡିସକାଉଣ୍ଟ ରହିବ ତ?
ଆଜ୍ଞା।
ଓକେ, ଏ ଗାଡ଼ିଟା ଆପଣଙ୍କର 1,80,000ର ଅଲ୍ଟୋ ଆପଣ ଦେଖିପାରୁଥିବେ, ଜବରଦସ୍ତ କଣ୍ଡିସନରେ ଗାଡ଼ି ରହିଛି, 2013 ରହିଯିବ। ଓକେ, ଏପଟକୁ ପଳେଇ ଆସନ୍ତୁ। ଆଉ ଗୋଟେ ଆପଣଙ୍କର ଜବରଦସ୍ତ ଏସ୍ପ୍ରେସୋ ଦେଖିବାକୁ ମିଳିଯିବ, ବଢିଆ କଲରରେ, ମଲ୍ଟି ୟୁଜ୍ ବି କରିପାରିବେ। ଡିଲ୍ କ'ଣ ରହିବ?
ଏଇଟା ରହିବ 2020ର, VXI plus ରହିବ, ଫାଷ୍ଟ ଓନର ଗାଡ଼ି ରହିବ। ଆର ଆସ୍କିଂ ପ୍ରାଇସ୍ ରହୁଛି 3,80,000।
3,80,000।
ଆଜ୍ଞା।
ଓକେ, କେତେ ଡାଉନ୍ ପେମେଣ୍ଟ ପାଖାପାଖି ସେଇ?
ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷେ ଟଙ୍କା ଦେଲେ ହେଇଯିବ।
80ରୁ ଲକ୍ଷେ ଟଙ୍କା ଦେଲେ ଆପଣଙ୍କର ହେଇଯିବ। ଓକେ, ଏପଟକୁ ଆସନ୍ତୁ, ଦେଖିଦେବା ସ୍ୱିଫ୍ଟ ରହିଯିବ, ବଢିଆ କଲରରେ ଆପଣଙ୍କର ଗାଡ଼ି ଜବରଦସ୍ତ ରହିଛି। କେବେକାର ଅଛି ଭାଇ?
ସୁଇଫ୍ଟ ଅଛି 2018, ZXI model ରହୁଛି, ଫାଷ୍ଟ ଓନର ଇଏ ବି ଗାଡ଼ି ଅଛି। ଏବେ ଡୁଆଲ କଲର ରହିବ, ୱେଲ୍ କଣ୍ଡିସନର ଅଛି। ଆର ଆସ୍କିଂ ପ୍ରାଇସ୍ ରହୁଛି 5.50।
5.50 ରହିବ। ଗାଡ଼ି ଆପଣ ଫ୍ରଣ୍ଟ ଲୁକ୍ ଦେଖିପାରୁଥିବେ, ବଢିଆ ଗାଡ଼ିରେ ରହିଛି। ଆପଣ ସାଇଡ୍ ବି ଦେଖିପାରିବେ, ଡୁଆଲ ଟୋନ୍ ରହିଛି ଆପଣଙ୍କ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିନିଶରେ ଗାଡ଼ି ଦେଖିବାକୁ ଆପଣଙ୍କୁ ମିଳିଯିବ। ଆଉ ଯଦି କହିବେ ଭାଇ, ଡାଉନ୍ ପେମେଣ୍ଟ ଲକ୍ଷେ ଲକ୍ଷେ ଗୋଟେ ଦେଲେ ହେଇଯିବ?
ଆଜ୍ଞା।
ଆରାମରେ ହେଇଯିବ। ଲକ୍ଷ୍ମୀ ନାରାୟଣ ଭିଜିଟ୍ କରନ୍ତୁ। ଭାଇ, ଯଦି ଲୋକେସନ କହିବେ, ଟିକେ ବ୍ରିଫଲି କହିଦେଉନାହାନ୍ତି ଲୋକେସନ।
ଲୋକେସନ ଆପଣଙ୍କର କଟକ ଆଡୁ ଯଦି ଆସୁଛନ୍ତି, ହାଇଟେକ୍ ରୁ ଆସିବେ ପାଣ୍ଡରା ଛକ। ପାଣ୍ଡରା ଛକରୁ 300 ମିଟର ଆସିଲା ପରେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପଡ଼ିବ ଲକ୍ଷ୍ମୀନାରାୟଣ ମୋଟର।
ଲକ୍ଷ୍ମୀନାରାୟଣ ମୋଟର।
ଆପଣ ଯଦି ପୁରୀରୁ ଆସୁଛନ୍ତି, କେଶୁରା ଛକରୁ 500 ମିଟର ଆଗକୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ପଡ଼ିବ ଲକ୍ଷ୍ମୀନାରାୟଣ ମୋଟର।
ଜାଣିପାରିନଥିବେ ଯଦି, ଆପଣଙ୍କର ସ୍କ୍ରିନରେ ନମ୍ବର ଫ୍ଲାସ୍ ହେଉଥିବ ଚନ୍ଦନ ଭାଇଙ୍କର, ସେ ନମ୍ବରରେ କଲ୍ କରନ୍ତୁ। ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ ଚନ୍ଦନ ଭାଇ ଆପଣଙ୍କୁ ପ୍ରୋଭାଇଡ କରିଦେବେ। ଯେକୌଣସି ଓଡ଼ିଶାର ଯେକୌଣସି କୋଣ ଅନୁକୋଣରୁ ଆସନ୍ତୁ, ଆପଣଙ୍କ ପାଇଁ ଫାଇନାନ୍ସ ହେଇଯିବ।
ଆଉ ଭାଇ ଭୁବନେଶ୍ୱରରେ ପହଞ୍ଚିଲା ମାତ୍ରେ ଭାଇ ଆପଣଙ୍କୁ ଗାଇଡ୍ କରିଦେବେ। ସ୍କ୍ରିନରେ ନମ୍ବର ଥିଲା, ସେ ନମ୍ବରରେ କଲ୍ କରି ଡିଟେଲ୍ ଜାଣିପାରିବେ। ଓକେ, ସେଲେରିଓ ରହିଯିବ ଆପଣଙ୍କର ଆଉ ଗୋଟେ ବଢ଼ିଆ ନମ୍ବର, ସେଟା ଆଉ କ'ଣ ଡିଲ୍ ରହିବ?
ସେଲେରିଓ ରହିବ 2018, ଅଟୋମେଟିକରେ ରହିବ। ଏଇଟା ଫାଷ୍ଟ ଓନର ରହୁଛି, ଭିଏକ୍ସଆଇ ମଡେଲ। ଆର ଆସ୍କିଂ ପ୍ରାଇସ୍ ରହୁଛି 3 ଲକ୍ଷ 80।
3 ଲକ୍ଷ 80।
ଆଜ୍ଞା।
କେତେ କ'ଣ ଗଡ଼ିଛି ଗାଡ଼ି?
ଗାଡ଼ି ଚାଲିଛି 44,000।
44,000 ଚାଲିଛି। ଫାଷ୍ଟ ଓନର ଗାଡ଼ି ରହିବ।
ଆଜ୍ଞା।
ସେଲେରିଓ ବହୁତ ବଢିଆ ଗାଡ଼ି ଛୋଟ ଫ୍ୟାମିଲି ପାଇଁ।
ଅଟୋମେଟିକ ବି ରହିବ।
ଅଟୋମେଟିକ ବି ରହିବ।
ସମସ୍ତେ ବି ଚଲେଇ ପାରିବେ,
ଆପଣଙ୍କର ଟ୍ରାଫିକ ରୁ ପ୍ରୋବ୍ଲେମ ହବନି କିଛି, ବେଶୀ ବାରମ୍ବାର ଗିୟର ଆପଣଙ୍କର କ୍ଲଚ୍ କରିବାକୁ ପଡ଼ିବନି। ଫିମେଲ ଯଦି ଅଛନ୍ତି, ଏଜେଡ୍ ପର୍ସନ ଅଛନ୍ତି, ତାଙ୍କ ପାଇଁ ଅଟୋମେଟିକ ବହୁତ ବଢିଆ ରହେ ଗାଡ଼ି। ଆଉ ଡାଉନ୍ ପେମେଣ୍ଟ କେତେ କ'ଣ ଦେଇ ନେଇପାରିବେ?
ଡାଉନ୍ ପେମେଣ୍ଟ ଆଦେହରେ ସେ ଲକ୍ଷେ ଟଙ୍କା ଭିତରେ।
ଆଦେହରେ ପାଖାପାଖି ସେ ଲକ୍ଷ ଟଙ୍କା ଦେଲେ ନେଇପାରିବେ। ଓକେ, ଫାଷ୍ଟ ଓନର ଗାଡ଼ି ରହିଛି।
ଆଜ୍ଞା।
କ୍ୱିଡ୍ ସିଲଭର କଲରରେ ବଢିଆ ରହିବ। ଭାଇ, ଆର କ'ଣ ଡିଲ୍ ରହିବ?
କ୍ୱିଡ୍ ରହିବ 2017, ଇଏ ବି ଆରଏକ୍ସ ଟି ମଡେଲ ରହୁଛି, ଫାଷ୍ଟ ଓନର ଗାଡ଼ି ରହିବ। ଇଏ ଆପଣଙ୍କର ଚାଲିଛି 62,000 kilometre। Cuttack registration ରହିବ। ଆର ଆସ୍କିଂ ପ୍ରାଇସ୍ ରହୁଛି 2 ଲକ୍ଷ 65।
ଆଚ୍ଛା ଭାଇ, ମୁଁ ତ ଯେମିତି ଦେଖିପାରୁଛି ବେଶୀ ଡେଣ୍ଟିଂ ଫେଣ୍ଟିଂ ଗାଡ଼ିରେ କୋଉଠି ନାହିଁ, ପୁରା ଅରିଜିନାଲ କଲରରେ ଅଛି ଗାଡ଼ି ଆପଣଙ୍କର।
ନା, ଗାଡ଼ି ପୁରା original colour ହିଁ ଅଛି। ବହୁତ ବଢିଆ condition ସବୁ ଅରିଜିନାଲ ଅଛି।
ବମ୍ପର ଫମ୍ପର ବି ସବୁ original ଲାଗୁଛି ମତେ। ଓକେ, ଚକା ଗୁଡ଼ିକ ବି ବହୁତ ବଢିଆ ରହିଛି। ଆଉ ଯଦି କହିବା କେତେ କ'ଣ ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ?
ଡାଉନ୍ ପେମେଣ୍ଟ ଆଦେହରେ ଆପଣଙ୍କର 60-70 ହଜାର।
60-70 ଦେଲେ ଆପଣ ଯଦି ଲୋ ଡାଉନ୍ ପେମେଣ୍ଟରେ ଗାଡ଼ି ଖୋଜୁଛନ୍ତି, ତାହେଲେ ଆପଣ ଡେଫିନେଟଲି କ୍ୱିଡ୍କୁ ପ୍ରିଫର କରିପାରିବେ। ଗାଡ଼ି ବି ଭଲ ରହିଯିବ। ଆଉ ଯଦି ଚାହୁଁଛନ୍ତି କଲର ବି ଜବରଦସ୍ତ ଆପଣଙ୍କର ସିଲଭର ରହିବ।
Silver colour ରହିବ।
ସିଲଭର କଲର ରହିବ, ବଢିଆ କଲରଟିଏ। ଆସନ୍ତୁ, ନାରାୟଣ ମୋଟର ଭିଜିଟ୍ କରନ୍ତୁ, ଡେଫିନେଟଲି ଗାଡ଼ି ନେଇକି ଯାଆନ୍ତୁ। ଓକେ, ଆଉ ଗୋଟେ ଆପଣଙ୍କୁ ଦେଖିଦେବା, ଛୋଟ ବଜେଟର ଗାଡ଼ି ରହିଛି। ଭାଇ, ଆର କ'ଣ ଡିଲ୍ ରହିବ?
ଇଏ ବି ରହିବ ଗ୍ରାଣ୍ଡ ଆଇଟେନ୍ ଆସ୍ତା, ଟପ୍ ମଡେଲ ଅଛି।
Top model.
ଆପଣଙ୍କର 2019ର ରହିବ ଗାଡ଼ି। ଫାଷ୍ଟ ଓନରରେ ଅଛି ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି। ଆର ଆସ୍କିଂ ପ୍ରାଇସ୍ ରହୁଛି 4 ଲକ୍ଷ 50।
4 ଲକ୍ଷ 50 ରହିବ। ଓକେ, ଡିସକାଉଣ୍ଟ ଭଲ ହେଇଯିବ। ଆସିକି କହିବେ ମାଇ ଓଡ଼ିଶା ଚ୍ୟାନେଲର ଆମେ ଦେଖିକି କହୁଛୁ, ଯଦି କହୁଛନ୍ତି ଏତିକି ଆପଣଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହିବ। ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ଗାଡ଼ି ଯୋଉ ବଜେଟ୍ ରହିବ, ଯୋଉ ହିସାବରେ ଗାଡ଼ି ରହିବ, ସେଇ ହିସାବରେ ଆପଣ ପାଖାପାଖି 1 ଲାଖ ପର୍ଯ୍ୟନ୍ତ ଆପଣ ଡିସକାଉଣ୍ଟ ଦେଖିପାରିବେ। ସେଟା ଆପଣଙ୍କ ନେଗୋସିଏସନ ସ୍କିଲ୍ ଉପରେ ଡିପେଣ୍ଡ କରିବ।
ଆଜ୍ଞା, ଆଜ୍ଞା।
ଓକେ, ଆସନ୍ତୁ, ଆଉ ଗୋଟେ ବିଷ୍ଟ ଗାଡ଼ି ଆପଣଙ୍କୁ ଦେଖାଉଛି। ଲୁକ୍ ଦେଖିପାରୁଥିବେ ଭାଇ, ବାଘ ଭଳିଆ ଠିଆ ହେଇଛି ଗାଡ଼ି। ଆପଣ ରହିଯିବ ରେନଲ୍ଟର ଆପଣଙ୍କର ଡଷ୍ଟର, ବଢିଆ କଲରରେ, ପୁରା ଅରିଜିନାଲ ପେଣ୍ଟରେ ରହିଛି। ଭାଇ, ଡିଲ୍ କ'ଣ ରହିବ?
ଡଷ୍ଟର ରହିବ ଏଇଟା RXS model. Top model ରହୁଛି ଗାଡ଼ି, 2017ର। ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି। ଜେନୁଇନ ଚାଲିଛି 79,000। ଆର ଆସ୍କିଂ ପ୍ରାଇସ୍ ରହୁଛି ସାଢ଼େ ପାଞ୍ଚ।
ସାଢ଼େ ପାଞ୍ଚ ରହିବ। ଜେନୁଇନ୍ ଗାଡ଼ି ରହିଛି ଆପଣଙ୍କର, ଆଉ ଜେନୁଇନ୍ ଚାଲିଛି ବି 75 ପାଖାପାଖି। ଆଉ ଗୋଟେ ଯଦି ଭଲ ଏସ୍ୟୁଭି, ଗ୍ରାଉଣ୍ଡ କ୍ଲିୟରେନ୍ସ ଭଲ, ଦମଦାର ଗାଡ଼ି ଆଉ ଲୁକ୍ ବି ଜବରଦସ୍ତ ଚାହୁଁଛନ୍ତି।
ଡିଜେଲ ଭେରିଏଣ୍ଟ ରହିବ।
ପୁଣି ଡିଜେଲ ଭେରିଏଣ୍ଟ ମାନେ ମାଇଲେଜ ଭଲ ମିଳିଯିବ ଆପଣଙ୍କୁ।
24-25 ମାଇଲେଜ।
24-25 ମାଇଲେଜ ସହିତ ଯଦି ଚାହୁଁଛନ୍ତି ଗୋଟେ ଗାଡ଼ି ନେବା ପାଇଁ, ତାହେଲେ ପ୍ରିଫର କରିପାରିବେ ଆପଣଙ୍କର ଡଷ୍ଟର। ଭାଇ, ଏ ଗାଡ଼ି ଭାଇ ବହୁତ ଲୋକମାନଙ୍କର ପ୍ରିୟ ଗାଡ଼ି।
ବହୁତ।
ଆଉ ଯଦି କହିବା କେତେ କଣ ଡାଉନ ପେମେଣ୍ଟ ଦେଇ ନେଇପାରିବା?
ଡାଉନ ପେମେଣ୍ଟ ଆଦେହରେ ଆପଣ ଦିଅନ୍ତୁ ସେଇ ଲକ୍ଷେ କୋଡ଼ିଏ ତିରିଶ ଦେଲେ।
ଲକ୍ଷେ କୋଡ଼ିଏ ତିରିଶ ଦେଲେ ହେଇଯିବ। ସିବିଲ ଭଲ ଯଦି ରହିଛି, ଆସନ୍ତୁ, ଆହୁରି କମରେ ଆପଣଙ୍କର ହେଇଯିବ। ଓକେ, ଏସ୍କ୍ରସ୍ ଦେଖିଦେବା, ଆପଣଙ୍କର ବହୁତ ବଢିଆ ଗାଡ଼ି ରହିବ।
ରହିବ, ଇଏ ବି 2021ର ରହୁଛି। ଇଏ ବି ଟପ୍ ମଡେଲ, ଜେଟା ମଡେଲ ରହୁଛି। ଫାଷ୍ଟ ଓନର ରହିବ ଗାଡ଼ି। 54,000 ଚାଲିଛି ଗାଡ଼ି ରନିଂ।
ଭାଇ, ପୁରା ନରକ ନୂଆ ଦିଶୁଛି ଭାଇ ଗାଡ଼ି।
ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ରହୁଛି ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ଅଛି 6 ଲକ୍ଷ 50।
6 ଲକ୍ଷ 50।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି।
First owner ଗାଡ଼ି।
ଗଡ଼ିଛି କେତେ?
54।
54 ମାତ୍ର।
ଆଜ୍ଞା।
50,000 କିଛି ନାହିଁ, ଏସ୍କ୍ରସ୍ ପାଇଁ ଜବରଦସ୍ତ ରହିବ। ନେକ୍ସା ପ୍ରଡକ୍ଟ ଆପଣଙ୍କର ଏଟା ଆରେନାରେ ଆସେ ନା ଏଟା ନେକ୍ସାରେ ଆସେ?
ଏଟା ନେକ୍ସା, ନେକ୍ସାରେ ଆସେ।
ସୁଜୁକିର। ଆସନ୍ତୁ, ଭଲ ଭଲ ଡିଲ୍ ରହିଛି ନାରାୟଣୀ ମୋଟର୍ସରେ, ଆଉ ଭଲ ଡିଲ୍ ଗୋଟେ ଗ୍ରାବ୍ କରନ୍ତୁ। ଲୋକେସନ ଭାଇ ଆପଣଙ୍କୁ କହିଦେଇଛନ୍ତି। ଓକେ, ଏଟା ଭାଇ କ'ଣ ଟୁର୍ ମଡେଲ ରହିବ?
ନାଇଁ, ଏଇଟା ଭିଡିଆଇ ନା।
ଭିଡିଆଇ।
ଆଜ୍ଞା।
ଓକେ, ଡିଜେଲରେ ରହିଯିବ ଆପଣଙ୍କର। ଭାଇ, ଡିଲ୍ କ'ଣ ରହିବ କୁହନ୍ତୁ।
ଡିଜେଲର ଭିଡିଆଇ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ହ୍ୱାଇଟ୍ କଲର ଗାଡ଼ି ରହିବ। 2017 ରହୁଛି।
17 ରହିବ।
ଆର ଆସ୍କିଂ ପ୍ରାଇସ୍ ରହୁଛି 4 ଲକ୍ଷ 80।
4 ଲକ୍ଷ 80। ଗାଡ଼ି ଆପଣ ଦେଖିପାରୁଥିବେ, ଚିକଣ କଣ୍ଡିସନରେ ଗାଡ଼ି ରହିଛି। ଡିଜେଲରେ ଯେହେତୁ ପାଖାପାଖି 25 ତଳକୁ ତ ମାଇଲେଜ ମତେ ଲାଗୁନି ଆସିବ।
27 ମାଇଲେଜ।
25ରୁ 27 ଆପଣଙ୍କର ରହିଯିବ, କମ୍ଫର୍ଟେବଲ ମାଇଲେଜ ରହିବ। ଆଚ୍ଛା ଭାଇ, କହିବା ଇଞ୍ଜିନ ଫିଞ୍ଜିନ ସବୁ ଓକେ ତ?
ସବୁ ଅପଡେଟ୍ ଅଛି। ଗାଡ଼ି ନେବେ, ଚଲେଇବେ, ଟଙ୍କାଟାଏ ଗାଡ଼ିରେ ଖର୍ଚ୍ଚ କାମ ଦାମ କିଛି ଟାୟାର ବ୍ରାଣ୍ଡ ନ୍ୟୁ ଦେଖି।
କିଛି ଖର୍ଚ୍ଚ ରହିବନି ତ? ଟାୟାର ବି ଟିକେ ଦେଖେଇ ଦିଅନ୍ତୁ ଗାଡ଼ି ଆପଣ।
ଗାଡ଼ି ଇଣ୍ଟେରିୟର ବି ବହୁତ ବଢିଆ କଣ୍ଡିସନ ଅଛି। ଗାଡ଼ି ନେବେ, ଚଲେଇବେ।
କୌଣସି ପ୍ରକାର ଖର୍ଚ୍ଚ ରହିବନି?
ନା।
ଆଚ୍ଛା, କେତେ କ'ଣ ଗାଡ଼ି ଚାଲିଥିବ ପାଖାପାଖି କହୁନାହାନ୍ତି?
ଗାଡ଼ି ଏଇଟା ଚାଲିଛି ଆପଣଙ୍କର ସେଇ 65 ପାଖାପାଖି ଚାଲିଛି।
65 ପାଖାପାଖି ଚାଲିଛି। ଗାଡ଼ି ଚାଲିଛି ବି କମ୍ ଆପଣଙ୍କର। ଆସନ୍ତୁ, ହ୍ୱାଇଟ୍ କଲର ରହିଯିବ, ଅରିଜିନାଲ ଆପଣ ପର୍ଲ ହ୍ୱାଇଟ୍ କଲରରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। କେତେ ଡାଉନ୍ ପେମେଣ୍ଟ ଦେବେ? 80ରୁ ଲକ୍ଷ ଦେଲେ ହେଇଯିବ?
ଆଜ୍ଞା।
80ରୁ ଲକ୍ଷ ଦିଅନ୍ତୁ ଆପଣ, ପାଖାପାଖି ହେଇଯିବ। ବାଲେନୋ ରହିବ ବଢିଆ କଲର।
ବାଲେନୋ ଏଇଟା ବି ରହିବ, ଟପ୍ ମଡେଲ ରହୁଛି, ଆଲଫା ମଡେଲ, 2019ର। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ରନିଂ ହେଇଛି ସେଇ 55 ଫୋର୍ ପାଖାପାଖି। ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ଆର ଆସ୍କିଂ ପ୍ରାଇସ୍ ରହୁଛି 5 ଲକ୍ଷ 80।
5 ଲକ୍ଷ 80।
ଆଜ୍ଞା।
ଓକେ, ଆଉ ଫାର୍ଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ।
ରନିଂ?
ଡିମାଣ୍ଡିଂ କଲର ବି ରହୁଛି, ବ୍ଲୁ କଲର।
ହଁ, ଡିମାଣ୍ଡିଂ କଲର ରହୁଛି। ରନିଂ କେତେ ହେଇଛି ପାଖାପାଖି?
ରନିଂ 54,000 ପାଖାପାଖି ଚାଲିଛି।
54,000। ନେକ୍ସା ଆପଣଙ୍କର ରହିଯିବ। ବାଲେନୋ ବଢିଆ କଲରରେ ରହିଛି। ଆସନ୍ତୁ, ଆଉ ଲକ୍ଷରୁ ଲକ୍ଷେ କୋଡ଼ିଏ ଡାଉନ୍ ପେମେଣ୍ଟ ଦେଲେ ଏଇଟା ବି ନେଇକି ଯାଇପାରିବେ।
ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଗୋଟେ ଦେଖିଦେବା, ଆପଣଙ୍କର ଆଇଟେନ୍ ରହିଯିବ। ଆର କ'ଣ ଡିଲ୍ ରହିବ?
ଆଇଟେନ୍ ଏଇଟା ରହୁଛି 2015, ସ୍ପୋର୍ଟସ ମଡେଲ ରହୁଛି ଗାଡ଼ି। ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ରହୁଛି 2 ଲକ୍ଷ 80।
2 ଲକ୍ଷ 80।
ଏବେ ଚାଲିଛି 44 ନା 45,000 ଚାଲିଛି ଗାଡ଼ି। ରନିଂ ହେଇଛି।
44ରୁ 45 ହଜାର ଚାଲିଛି ଗାଡ଼ି। ଆପଣ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ରହିଛି। ଚକା ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ରହିଛି। ଆପଣଙ୍କ ଲେଫ୍ଟ ସାଇଡ୍ ଟିକେ ଦେଖିପାରିବେ, ରାଇଟ୍ ସାଇଡ୍ ଦେଖିପାରିବେ ସବୁ। କୌଣସି ପ୍ରକାର ଆପଣଙ୍କୁ ଡେଣ୍ଟିଂ ପେଣ୍ଟିଂ ବେଶୀ ଦେଖିବାକୁ ମିଳିବ ନାହିଁ। ଇଣ୍ଟେରିୟରରେ ଭାଇ କିଛି କାମ ଅଛି?
କିଛି ଆ ଦେହରେ କାମ ନାହିଁ, ଗାଡ଼ି ନେବେ, ଚଲେଇବେ। ପେଟ୍ରୋଲ ଭେରିଏଣ୍ଟରେ ଆ ଦେହରେ ମେଣ୍ଟେନାନ୍ସ ଜିରୋ।
ମାନେ ଆମେ ଯଦି କହିବା ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ ରହିବ। ଯଦି କହିବା ନାରାୟଣୀ ମୋଟର୍ସ ଯଦି ଆମେ ଗାଡ଼ି ନେଉଛୁ, କିଛି ଖର୍ଚ୍ଚ ଆମର ରହିବ ନାହିଁ।
ଖର୍ଚ୍ଚ ଟୋଟାଲ ଜିରୋ।
ଅଲରେଡି ସେଟା ମେଣ୍ଟେନ୍ କରିକି ରଖାଯାଉଛି।
ମେଣ୍ଟେନ୍ କରାହେଇକି ରହୁଛି।
ଓକେ। ଦେଖିଲେ ସେ ଗାଡ଼ି ଆପଣ ଦେଖିଲେ, 2 ଲକ୍ଷ କେତେ ଭାଇ କହିଲେ ପ୍ରାଇସ୍?
2 ଲକ୍ଷ 80 ଅଛି, ତାପରେ ନେଗୋସିଏବଲ।
ଭଲ ନେଗୋସିଏସନ କରିଦେବା। ଓକେ, ଆସନ୍ତୁ ଦେଖିଦେବା ଆଉ ଗୋଟେ ଆପଣଙ୍କର ରହିଯିବ ଟୋୟୋଟାର। ଭାଇ, କ'ଣ ଗ୍ଲାଞ୍ଜା?
ଏଇଟା ଅଛି ଇଟିଅସ୍।
ଇଟିଅସ୍।
ଆଜ୍ଞା।
ଓକେ, ଟୋୟୋଟାର ଇଟିଅସ୍ ରହିଯିବ। ଆର କ'ଣ ଡିଲ୍ ରହିବ ଭାଇ?
ଏ ଗାଡ଼ି ବହୁତ ଡିମାଣ୍ଡିଂ ଗାଡ଼ି। ଏଇଟା ରହୁଛି 2014 ଲାଷ୍ଟର ଅଛି, ନଭେମ୍ବରର। ଫାଷ୍ଟ ଓନର ଗାଡ଼ି ରହୁଛି, ପେଟ୍ରୋଲ ଭେରିଏଣ୍ଟର ରହିବ ଇଏ। ଆର ଆସ୍କିଂ ପ୍ରାଇସ୍ ରହୁଛି 3 ଲକ୍ଷ 50।
3 ଲକ୍ଷ 50।
ଆଜ୍ଞା।
ଗାଡ଼ି ଆପଣ ଦେଖନ୍ତୁ, ସିଲଭର colour, ୱେଲ୍ ମେଣ୍ଟେନ୍, ପୁରା ଅରିଜିନାଲ କଲର ରହିଛି ଗାଡ଼ି।
ପୁରା well condition ର ଅଛି, ଟାୟାର ଫାୟାର ସବୁ
ଆପଣଙ୍କର ଆସିକି ଦେଖିପାରିବେ। ଆଉ ଯଦି ମୁଁ ସବୁଆଡ଼େ କହିଦିଏ ଭିଡ଼ିଓରେ, ଯଦି ଆପଣମାନେ ଆସିକି ଡାଇରେକ୍ଟ ଦେଖୁଛନ୍ତି ଷ୍ଟକ୍ରେ ଗାଡ଼ି, ତାହେଲେ ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଭାଇ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ ତ?
ହଁ।
ଫ୍ରି ରହିବ। ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଆଉ ନିଜେ ଏକ୍ସପିରିଏନ୍ସ କରିପାରିବେ। ଗାଡ଼ିର ଡକୁମେଣ୍ଟେସନ୍ ହେଇଗଲା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ହେଇଗଲା, ଏକ୍ସଟେରିୟର କଲର ଗୁଡ଼ାକ ହେଇଗଲା, ଚକା ଗୁଡ଼ାକ ହେଇଗଲା, ଫିଲ୍ କେମିତି, ଇଞ୍ଜିନ୍ କେମିତି ଅଛି, ନିଜେ ଚଲିଲେ ସବୁ ଜିନିଷ ଜାଣିପାରିବେ। ବାହାରୁ ଖାଲି ବସିକି ବୁକିଂ କରିଦେଲେ ଆପଣ କିଛି ଜାଣିପାରିବେନି। ଆସନ୍ତୁ, ଭଲ କରି ଦେଖନ୍ତୁ, ଦେନ୍ ବୁକିଂ କରନ୍ତୁ।
ମେକାନିକ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ କମ୍ଫର୍ଟେବଲ ସାଟିସ୍ଫାକ୍ସନ ହେଇକି ଗାଡ଼ି ନିଅନ୍ତୁ।
ଏକ୍ଜାକ୍ଟଲି। ଓକେ, ଆଉ ଗୋଟେ ଗାଡ଼ି ଦେଖିଦେବା ଆପଣଙ୍କର ଅଗେନ୍ ରହିଯିବ i10। ଆର କ'ଣ?
ଏଇଟା ରହୁଛି i10, 2012 ଡିସେମ୍ବର ରହିବ। ଇଏ ବି ଟପ୍ ମଡେଲ ରହୁଛି, ଆସ୍ତା ମଡେଲରେ। ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି। ଏବେ ଚାଲିଛି ସେ 55,000 ପାଖାପାଖି। ଆର ଆସ୍କିଂ ପ୍ରାଇସ୍ ରହୁଛି 2 ଲକ୍ଷ 40।
2 ଲକ୍ଷ 40।
ତାପରେ ବି ନେଗୋସିଏବଲ।
ତାପରେ ବି ନେଗୋସିଏସନ୍। ସେଟା ରହିଛି ଆପଣଙ୍କର 2 ଲକ୍ଷ 10 80 କହିଥିଲେ।
ଆଜ୍ଞା।
ଏଟା 2 ଲକ୍ଷ 40।
ଆଜ୍ଞା।
ତାପରେ ଭଲ ନେଗୋସିଏସନ୍। ହ୍ୱାଇଟ୍ କଲରରେ ଆଜ୍ଞା ଦେଖିଦେବେ ବାଲେନୋ, ବଢିଆ ଇଣ୍ଟେରିୟର ସହିତ ଗାଡ଼ି। ଆର କ'ଣ ଡିଲ୍ ରହିବ?
ବାଲେନୋ ଆର ବି ଅଛି, 2020 ନଭେମ୍ବର ଏ ବି ରହୁଛି ଗାଡ଼ି। ଇଏ ବି ଟପ୍ ମଡେଲ ରହୁଛି, ଜେଟା ମଡେଲ। ପ୍ରୋଜେକ୍ଟର DRL light, Android, back camera ଏସବୁ କମ୍ପ୍ଲିଟ୍ କମ୍ପାନୀ ଫିଟେଡ୍ ରହୁଛି। ଆଲୟ ହ୍ୱିଲ୍ ବି ରହିବ। ଆର ଆସ୍କିଂ ପ୍ରାଇସ୍ ରହୁଛି 6 ଲକ୍ଷ 40।
6 ଲକ୍ଷ 40।
ଆଜ୍ଞା।
ଆଉ ଭଲ ଡିସକାଉଣ୍ଟ ସହିତ ଆଉ ଲକ୍ଷେ 20ରୁ ଲକ୍ଷେ 40 ଭଳିଆ ଆପଣ ଆଣିଲେ ହଁ, ଦେଢ଼ ଲକ୍ଷ ପାଖାପାଖି ଆଣିଲେ ଆପଣଙ୍କର ନାରାୟଣ ମୋଟର୍ସରେ ଫାଇନାନ୍ସ କରିକି ଲକ୍ଷ୍ମୀ ନାରାୟଣ ମୋଟର୍ସରେ ନେଇକି ଯାଇପାରିବେ।
ମିନିମମ୍ ଦେଢ଼ ଲକ୍ଷ ଭିତରେ ଦେଲେ।
ଆସନ୍ତୁ, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଭାଇ ଆପଣଙ୍କୁ ଲୋକେସନ କହିଦେଇଛନ୍ତି। ସେଠି ଆମେ ଗୋଟେ ଦେଖିଦେଲୁ, ପୁରା ହ୍ୱାଇଟ୍ କଲରରେ ଆପଣଙ୍କର ଥିଲା ଏସ୍କ୍ରସ୍। ଏଠି ଆପଣ ଦେଖିବାକୁ ମିଳିବ ସିଲଭର କଲରରେ, ଗ୍ରେ କଲର।
ଗ୍ରେ କଲର, ଇଏ ବି ଡିଜେଲ ଭେରିଏଣ୍ଟ ରହିବ।
ଏଇଟା ବି diesel
mileage ରହିବ 25-27 ମାଇଲେଜ। ଇଏ ବି ରହୁଛି 18 ନଭେମ୍ବର ରହୁଛି ଗାଡ଼ି। ଇଏ ଆପଣଙ୍କର ଆସ୍କିଂ ପ୍ରାଇସ୍ ରହୁଛି 6 ଲକ୍ଷ 50।
6.50। କେତେ କ'ଣ ଡାଉନ୍ ପେମେଣ୍ଟ ଦେବା? ଲକ୍ଷେ 20, ଦେଢ଼ ଲକ୍ଷ?
ଲକ୍ଷ 20, ଦେଢ଼ ଲକ୍ଷ ଭିତରେ ଦେଲେ ଆପଣ ଡାଉନ୍
ଓକେ, ଚକା କଣ୍ଡିସନ ଆପଣ ଦେଖିପାରୁଥିବେ ଗାଡ଼ିର। ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ, ସାଇଡ୍ ଭ୍ୟୁ ଦେଖନ୍ତୁ, ସେପଟେ ଯାଇ ଟିକେ ବୁଲେଇକି ଦେଖିଦିଅନ୍ତୁ। ଗାଡ଼ି ବଢ଼ିଆ କରି ରହିଛି, କୌଣସି ପ୍ରକାର ଖର୍ଚ୍ଚ ନାହିଁ। ଆସିଲେ, ଭିଜିଟ୍ କଲେ ଜାଣିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନ। ଭାଇ, ଯଦି କହିବା କେତେ କ'ଣ ଗଡ଼ିଥିବ ଗାଡ଼ି?
ଗାଡ଼ି ଚାଲିଛି ଆପଣଙ୍କର ସେ 65-6 thousand।
60 ପାଖାପାଖି। ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି, ଡିଜେଲର ରହିବ, ମାଇଲେଜ ଆପଣ 20-22 ଦେଖିବାକୁ ମିଳିଯିବ। ଓକେ, ଆଉ ଗୋଟେ ଦେଖିଦେବା ଆପଣଙ୍କର ଅଗେନ୍ ଆଉ ଗୋଟେ ବଢ଼ିଆ ଗାଡ଼ି ରହିଯିବ ହ୍ୱାଇଟ୍ କଲର। ଆପଣ କ'ଣ ରହିବ ଭାଇ ଏଇଟା?
ଏଇଟା ବି ଡିଜେଲ, ଏଇଟା ଆପଣଙ୍କର Desire ରହୁଛି, ଇଏ ବି ହ୍ୱାଇଟ୍ କଲର ରହିବ, 2015ର।
Dzire।
ଏଇଟା ପେଟ୍ରୋଲ ଭେରିଏଣ୍ଟ ରହିବ ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟ। ସେଟା ଡିଜେଲରେ ଦେଖିଥିଲେ, ଏଟା ପେଟ୍ରୋଲ।
ଏଇଟା ପେଟ୍ରୋଲ, କଟକ ରେଜିଷ୍ଟ୍ରେସନ ରହୁଛି। ଆର ଆସ୍କିଂ ପ୍ରାଇସ୍ ରହୁଛି 4 ଲକ୍ଷ 40।
4 ଲକ୍ଷ 40।
ଆଜ୍ଞା।
ଓକେ, 4 ଲକ୍ଷ 40, ପାଖାପାଖି ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏଇଟା ଫାଇନାନ୍ସ ହେଇଯିବ ତ ଭାଇ?
ଆଜ୍ଞା, ରିଫାଇନାନ୍ସ।
ଓକେ, ଭିଭିଟି ଇଞ୍ଜିନ୍ ରହିଯିବ ଆପଣଙ୍କର। ଓକେ, ଆସନ୍ତୁ ଦେଖିଦେବା ଏପଟେ ଆଉ ଗୋଟେ ଆପଣଙ୍କର ରହିଯିବ ବାଲେନୋ। ଆର କ'ଣ ଡିଲ୍ ରହିବ?
ଇଏ ବି ରହିବ 2019ର। ଇଏ ବି ସେଇ ଟପ୍ ମଡେଲ ରହୁଛି, ଆଲଫା ମଡେଲ ରହୁଛି। ଫାଷ୍ଟ ଓନର ରହିବ ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ରହୁଛି 6 ଲକ୍ଷ 50।
6 ଲକ୍ଷ 50 ରହିବ ଆପଣଙ୍କର। Okay, first owner.
First ପୁରା ବ୍ରାଣ୍ଡ ନ୍ୟୁ।
ଗାଡ଼ି ତ ପୁରା ନୂଆ ଭଳିଆ କଣ୍ଡିସନ ରହିଛି। Brand new condition।
ଗାଡ଼ି ନେବେ, ଚଲେଇବେ। ଟାୟାର ଷ୍ଟେପିନି ଅନୟୁଜ୍ ହେଇଛି ଗାଡ଼ି।
ଷ୍ଟେପନି ଅନୟୁଜ୍।
ଆଜ୍ଞା।
କେତେ କ'ଣ ଚାଲିଛି ଗାଡ଼ି?
ଚାଲିଛି 44,000।
44,000। ବେଶୀ ଗାଡ଼ି ଚାଲି ନାହିଁ। ନେକ୍ସା ପ୍ରଡକ୍ଟ ବଢ଼ିଆ ରହିବ ଭାଇ ଆପଣଙ୍କର, ପ୍ରିମିୟମ ସେଗମେଣ୍ଟର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି, ଚାଲିଛି ବି କମ୍। ଯଦି ଚାହୁଁଛନ୍ତି ଗୋଟେ ଭଲ ଡିଲ୍ ନେବା ପାଇଁ, ଡେଫିନେଟଲି ଆପଣଙ୍କ ଲକ୍ଷ୍ମୀ ନାରାୟଣ ମୋଟର ଭିଜିଟ୍ କରନ୍ତୁ। ଆସନ୍ତୁ ଟିକେ ଦେଖିଦେବା ଛୋଟ ବଜେଟରେ ବି ଗାଡ଼ି, ଟିକେ ମିଡ୍ ରେଞ୍ଜର ଆପଣଙ୍କର ଅଲ୍ଟୋ ପଳେଇ ଆସିବ ହ୍ୱାଇଟ୍ କଲର। ନମ୍ବର ଫାଷ୍ଟ ଦେଖାନ୍ତୁ ଭାଇ, କହିବି ଟିକେ ରିକ୍ୱେଷ୍ଟ, ନମ୍ବର ଦେଖାନ୍ତୁ, 7771, ବଢ଼ିଆ ନମ୍ବର ରହିବ। ସଲିଡ୍ ହ୍ୱାଇଟ୍ କଲର ଗାଡ଼ି ଦେଖିବାକୁ ମିଳିଯିବ। ଡିଲ୍ କ'ଣ ଭାଇ ରହିବ?
ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ଏଇଟା ରହୁଛି 2016ର ଗାଡ଼ି। K10 VXI ରହିବ, ଫାଷ୍ଟ ଓନର ଅଛି ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ରହୁଛି 2 ଲକ୍ଷ 70।
2 ଲକ୍ଷ 70। K10 ରହିବ ଆପଣଙ୍କର।
K10।
2 ଲକ୍ଷ 70 ରହିବ, 2016ର।
ଆଜ୍ଞା।
ଗାଡ଼ି ଭାଇ କଣ୍ଡିସନରେ ଅଛି ତ?
ପୁରା ୱେଲ୍ କଣ୍ଡିସନ, ଗାଡ଼ି ନେବେ, ଚଲେଇବେ।
ଖର୍ଚ୍ଚ କିଛି ରହିବନି।
ଟଙ୍କାଟାଏ ଖର୍ଚ୍ଚ ବାର୍ଚ୍ଚ ନାହିଁ। ଆପଣ ମେକାନିକ ଆଣିକି ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ି ନିଅନ୍ତୁ।
ମେକାନିକ ଆଣିକି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଯଦି କିଛି ଖର୍ଚ୍ଚ ପାରିଲେ ସେଟା ଆପଣ କରିଦେବେ ତ?
ସେଇଟା ଆମେ ଭରିବା।
ଏକ୍ଜାକ୍ଟଲି। ଓକେ, ଆପଣ ଦେଖିଥିବେ ୱେଗନାର ପଳେଇ ଆସିଲା ଗାଡ଼ି ଆପଣଙ୍କର ରହିଯିବ।
ୱାଗନର ଏଇଟା ରହୁଛି ନ୍ୟୁ ସେପ୍ରେ। ଆପଣଙ୍କର 2022ର ରହିବ ଗାଡ଼ି। ZXI model ରହୁଛି, ଟପ୍।
ZXI top model, okay.
ଇଏ ବି ଗାଡ଼ି ଜେନ୍ୟୁନ୍ ଚାଲିଛି 33,000।
33,000।
33,000 ଚାଲିଛି।
ବହୁତ କମ୍ ଚାଲିଛି ଗାଡ଼ି।
ଷ୍ଟେପିନ୍ ଅନୟୁଜ୍ ହେଇଛି ଗାଡ଼ିର। ଆର ଆସ୍କିଂ ପ୍ରାଇସ୍ ରହୁଛି 5 ଲକ୍ଷ 50।
5 ଲକ୍ଷ 50।
ଅନ୍ ଟେବୁଲ ନେଗୋସିଏବଲ୍ ହେଇପାରିବ।
ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଲକ୍ଷେ 20 ପାଖାପାଖି କିମ୍ବା ଲକ୍ଷେ ବି ଦେଲେ ଆପଣଙ୍କର ହେଇଯିବ।
ଡାଉନ୍ ପେମେଣ୍ଟ ହେଇଯିବ ଆପଣଙ୍କର।
ହୋଣ୍ଡା ସିଟି ରହିଯିବ। ଆପଣ ପ୍ରିମିୟମ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ରହିବ। ଭାଇ, ଡିଲ୍ କ'ଣ ରହିବ?
ସିଟି ଆପଣଙ୍କର ରହିବ 2015, ଇଏ ବି ଟପ୍ ମଡେଲ ରହୁଛି। ଆର ଆସ୍କିଂ ପ୍ରାଇସ୍ ରହୁଛି 5 ଲକ୍ଷ 50।
5 ଲକ୍ଷ 50।
ଆଜ୍ଞା।
କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ? ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେବ?
ପେଟ୍ରୋଲ ଭେରିଏଣ୍ଟ ରହିବ। ଆଜ୍ଞା, ଲକ୍ଷେ ଦେଢ଼ ଲକ୍ଷ ଭିତରେ।
First owner?
ଆଜ୍ଞା।
ଓକେ, ଗାଡ଼ି ଆପଣ ଦେଖିପାରୁଥିବେ, ପୁରା ଅରଖ ନୂଆ କଣ୍ଡିସନ ରହିଛି, ଅରିଜିନାଲ ପେଣ୍ଟ। କୌଣସି ଜାଗାରେ ଆପଣ ପେଣ୍ଟ ଦେଖିବେ ଡେଣ୍ଟିଂ ଆଲୟ ହ୍ୱିଲ୍ ମିଳିଯିବ, ଚକା ବହୁତ ବଢ଼ିଆ ଦେଖିବାକୁ ମିଳିଯିବ।
original। ରିପେଣ୍ଟ ବି ଗାଡ଼ିର ହେଇନି।
ପ୍ରିମିୟମ ସେଗମେଣ୍ଟର ଗାଡ଼ି ଯଦି କହିବ ଗୋଟେ ଆପଣଙ୍କର ହୋଣ୍ଡା ସିଟି ରହିବ। ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ।
ପେଟ୍ରୋଲ ରହିବ। ମେଣ୍ଟେନାନ୍ସ ବହୁତ କମ୍ ରହିବ ଆପଣଙ୍କର ପେଟ୍ରୋଲରେ। ଆସନ୍ତୁ, ଭିଜିଟ୍ କରନ୍ତୁ। ଡୁଆଲ ଟୋନ୍ରେ i20 ଗାଡ଼ି ରହିଛି ଆପଣଙ୍କର। ଭାଇ, ଆର କ'ଣ ଡିଲ୍ ରହିବ?
i20, ଇଏ ବି ଟପ୍ ମଡେଲ ରହୁଛି, 2018, ଇଏ ବି ଆସ୍ତା ମଡେଲ ରହୁଛି। ଏଟା ଆପଣଙ୍କର ଆସ୍କିଂ ପ୍ରାଇସ୍ ରହୁଛି 5 ଲକ୍ଷ 80।
5 ଲକ୍ଷ 80।
ତାପରେ ନେଗୋସିଏବଲ୍ ହେଇପାରିବ।
ଓକେ, ନେଗୋସିଏବଲ୍ ହେଇଯିବ। ଗାଡ଼ି ଆପଣ ଦେଖିପାରୁଥିବେ, ଚକା ଗୁଡ଼ିକ ଦେଖନ୍ତୁ, ପୁରା ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ରଖାଯାଇଛି ଗାଡ଼ି। ଡୁଆଲ ଟୋନ୍ ଉପରେ ଆପଣ ଦେଖିପାରୁଥିବେ।
ପୁରା ବ୍ରାଣ୍ଡ ନ୍ୟୁ ଟାୟାର ରହିବ, ଆପଣ ନେବେ, ଚଲେଇବେ ଗାଡ଼ି।
ନେବେ, ଚଲେଇବେ। ଏଠି ଦେଖନ୍ତୁ, ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ୍, ଗାଡ଼ି ପୁରା ଜବରଦସ୍ତ ଲୁକ୍ ଆସୁଛି। ଆସିକି ଆପଣ ଭିଜିଟ୍ କଲେ ଜାଣିପାରିବେ କେମିତି କ'ଣ ଗାଡ଼ି ରହିଛି। ଓକେ, ଆଗେନ୍ ଟିକେ କଲର ଡିଫରେଣ୍ଟ ଦେଖିଦେବା। ଏଠି ଆପଣଙ୍କର ରହିଯିବ ରେଡ୍ କଲରରେ। ଭାଇ, ଆର କ'ଣ ଡିଲ୍ ରହିବ?
ଏଇ ବି ସେଇ ସେମ୍ ଇୟର ଅଛି।
Same year.
Price ବି ଆର ସେଇ 5 80 ରହୁଛି ଆସ୍କିଂ। 18, ଇଏ ବି ସେଇ ଆସ୍ତା ମଡେଲ ରହିବ। ଏଇଟା ରେଡ୍ କଲର, ସେଇଟା ଡୁଆଲ କଲର ହ୍ୱାଇଟ୍ ବ୍ଲାକ୍ ରହିବ ଆପଣଙ୍କର।
ଓକେ, ପାଖାପାଖି ଆମେ 20-25ଟା ଗାଡ଼ି ଆପଣଙ୍କୁ ଦେଖେଇଲୁ। ବହୁତ ବଢ଼ିଆ କଲେକ୍ସନ୍ ଥିଲା। ଜିରୋ ଡିପିରେ ବି ଆପଣ ହେଇପାରିବ ଯଦି ପ୍ରୋଫାଇଲ୍ ଭଲ ରହିଛି। 1.5ରୁ 2 ଲକ୍ଷ ଗାଡ଼ି ବି ଆପଣଙ୍କର ରହିଛି। ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ରହିବ ଆପଣଙ୍କର ସୋରୁମ୍। ଆଉ ଭାଇ, ଯଦି କହିବା ଏଇଟା କେଶୁରାରୁ କେତେ ଦୂର ରହୁଛି ଏଇଟା?
କେଶୁରାରୁ ଆପଣ 500ରୁ 700 ମିଟର ଆସିଲା ପରେ left hand side.
Left hand side, wrong side.
Narayan motors, NH ସାଇଡ୍ରେ ଆପଣ ବୋର୍ଡ ବି ମରା ହେଇଛି ଆମର।
ଏକ୍ଜାକ୍ଟଲି, ପୁରା ବୋର୍ଡ ମରା ହେଇଛି। ଆପଣ ଦେଖିପାରୁଥିବେ, ଆପଣଙ୍କର ବହୁତ ବଢ଼ିଆ ଷ୍ଟକ୍ ରହିଲା ଆଉ ତା ସହିତ ଲୋକେସନ୍ ବି ବହୁତ ବଢ଼ିଆ। ଭୁବନେଶ୍ୱର ଆପଣ ଦେଖିବାକୁ ମିଳିଯିବ। ଓଡ଼ିଶାର ଯେକୌଣସି ଜାଗାରୁ ଆସନ୍ତି, ଫାଇନାନ୍ସ ଆପଣଙ୍କ ପାଇଁ ଆଭେଲେବଲ୍ ରହିଯିବ। ଗାଡ଼ି ନେଉଛନ୍ତି ଆପଣଙ୍କ ମେକାନିକ୍ ଆଲାଉଡ଼ ରହିଛି, ମେକାନିକ୍ ଆଣିକି ଚେକ୍ କରିପାରିବେ। ସବୁ ଜିନିଷ ଭଲ କରି ଡିଟେଲ୍ ଆପଣ ବୁଝିଲା ପରେ ଯାଇ ନିଜେ ଗାଡ଼ି ଫାଇନାନ୍ସରେ କିମ୍ବା ଆପଣଙ୍କର କ୍ୟାସ୍ରେ ନେଇପାରିବେ। ଆଉ ଯଦି କହିବା ଭାଇ, ଆଉ କେତେ କ'ଣ ଦିନରେ ଫାଇନାନ୍ସ ଓନରସିପ୍ ହେଇଯାଉଛି?
ଫାଇନାନ୍ସ ଆପଣଙ୍କର 3 ଡେଜ୍ ଲାଗୁଛି। ଆଜି ଡକୁମେଣ୍ଟ ବୁକିଂ ଦେଲେ ଆମର 3 ଡେଜ୍ରେ ଫାଇନାନ୍ସ ହେଇଯିବ।
ଡକୁମେଣ୍ଟ କ'ଣ କ'ଣ ନେଉଛନ୍ତି?
ଡକୁମେଣ୍ଟ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଲାଷ୍ଟ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଥିବ ସାଲେରୀ ସ୍ଲିପ୍ 3 ମାସ ରହୁଛି।
ଆଚ୍ଛା ଆଚ୍ଛା Electric ହେଇଯିବ ତ?
ଆଉ ଘରର ଇଲେକ୍ଟ୍ରିକ୍ ବିଲ୍। ସେତିକି ଦେଲେ ଆମର ଫାଇନାନ୍ସ ହେଇଯିବ।
ଓକେ, ଓନରସିପ୍ କେତେ ଦିନ କ'ଣ?
ଓନରସିପ୍ ଆପଣଙ୍କର ରହୁଛି 7 ଡେଜ୍ ଆମେ ଟାଇମ୍ ନେଉଛୁ।
ୱାନ୍ ୱିକ୍?
ଆଜ୍ଞା। 7 ଡେଜ୍ ଓନରସିପ୍ ଆମର।
କେବେ ଆଗ ପଛ ଟିକେ ହେ କିମ୍ବା କେବେ ଛୁଟି ପଡ଼ିଗଲା କିମ୍ବା କିଛି ହେଇଗଲା।
ସେଇଟା ଆରଟିଓ ଉପରେ ଇଏ ରହୁଛି। ୱାର୍କିଂ ଡେ 7 ଡେଜ୍ରେ ଆପଣଙ୍କର ownership ଆଜ୍ଞା।
ହେଇଯିବ ତ? ଓକେ, ଚନ୍ଦନ ଭାଇ, ଆପଣଙ୍କ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଆମ ଅଡ଼ିଏନ୍ସ ବି ଆପଣଙ୍କୁ ବହୁତ ବଢ଼ିଆ ରେସ୍ପନ୍ସ କରିବେ।
Thank you.
ଦେଖନ୍ତୁ, ଜଲ୍ଦି ଜଲ୍ଦି ଯେକୌଣସି ଗାଡ଼ି ଆପଣଙ୍କୁ ପସନ୍ଦ ଆସିଲା, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କଲେ ଚନ୍ଦନ ଭାଇ ଆପଣଙ୍କୁ ରେସ୍ପନ୍ସ କରିଦେବେ। ଆଉ ଯଦି ଆସୁଛନ୍ତି, ଗୋଟେ ସ୍କ୍ରିନ୍ ସଟ୍ଟା ନେଇକି ଆସି ଯଦି ଆପଣ ଦେଖାଉଛନ୍ତି ଚନ୍ଦନ ଭାଇକୁ, ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ ମାଇ ଓଡ଼ିଶା ଚ୍ୟାନେଲ୍ କହିକି ନେଇପାରିବେ। ସୋ କେମିତି କ'ଣ ଭିଡ଼ିଓ ଲାଗିଲା, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆମେ ଆଜି ଭଲ ଦେଖେଇଦେଲୁ ଆପଣଙ୍କୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମିଳିବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।